ଯେହେତୁ ପିଲା ଅଛନ୍ତି, ସାର୍ ଅଛନ୍ତି, ଆଉ ସାର୍ ସିନେମା ଆଜି ରିଲିଜ୍ ହେଉଛି, ମାନେ ଆମେ ଯେମିତି ଗୁରୁକୁଳ ଥିଲା, ତାପରେ ଗୁରୁକୁଳଠୁ ସାର୍ ଆସିଲେ। ତେଣୁ ଭାରତର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ, ଡିଜି ପୋଲିସ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ମୁଁ ସେଇ ଷ୍ଟୁଡେଣ୍ଟର ଭୂମିକା କରୁଛି। ମୁଁ ଗୋଟେ ଓମ୍ଫେଡ ବାଲା ହେଇଛି, କିନ୍ତୁ ସାରଙ୍କର ଗୋଟେ ଭଲ ଛାତ୍ର ମୁଁ। ଯେଉଁଠି ସାର୍ ଘର ଛାଡ଼ିଦେଲା ପରେ ସେ ମୋ ପାଖରେ ରହୁଛନ୍ତି, କାରଣ ମୁଁ ତାଙ୍କର ଜଣେ ଭଲ ଛାତ୍ର ହେଇଛି। ଆଉ ତାଙ୍କର ଯେଉଁ 2 ଜଣ ଭଲ ଛାତ୍ର ଥିଲେ, ଆମର ଯିଏ ହିରୋ 2 ଜଣ ଅଛନ୍ତି, ସେମାନେ ତାଙ୍କୁ ଖୋଜି ଖୋଜି ଆସୁଛନ୍ତି, ମୋ ପାଖେ ପହଞ୍ଚୁଛନ୍ତି ସାର୍ଙ୍କୁ ଗୁରୁ ଦିବସ କରିବା ପାଇଁ। କିନ୍ତୁ ମୋ ପାଖେ ପହଞ୍ଚିଲା ପରେ ମୁଁ ତାଙ୍କୁ ଚିହ୍ନୁନି ମୁଁ। ତେଣୁ ସାର୍ ଆଜି ରିଲିଜ୍ ହେଉଛି, ଯେହେତୁ ପିଲା ଅଛନ୍ତି, ସାର୍ ଅଛନ୍ତି, ଆଉ ସାର୍ ସିନେମା ଆଜି ରିଲିଜ୍ ହେଉଛି, ମାନେ ଆମେ ଯେମିତି ଗୁରୁକୁଳ ଥିଲା, ତାପରେ ଗୁରୁକୁଳଠୁ ସାର୍ ଆସିଲେ। ତେଣୁ ଭାରତର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ, ଡିଜି ପୋଲିସ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସମସ୍ତେ ଯେତେବେଳେ ତାଙ୍କ ପଦବୀରେ ଥାଆନ୍ତି ସେତେବେଳେ ସାର୍ ଡକାଯାଏ, କିନ୍ତୁ ଯେତେବେଳେ ପଦବୀ ପଳାଏ ସେତେବେଳେ ସବୁ ବାବୁ ହେଇଯାଆନ୍ତି, ନହେଲେ ମ୍ୟାଡ଼ାମ୍ ହେଇଯାଆନ୍ତି, କିନ୍ତୁ ସାର୍ ସବୁବେଳେ ସାର୍। ସେଇ ସାର୍ଙ୍କର ଏକ ନିଛକ ଷ୍ଟୋରିକୁ ନେଇକି ଆଜି ଆମର ଏ ଚଳଚ୍ଚିତ୍ର ହେଉଛି। ମୁଁ ବି ସେଥିରେ ଗୋଟେ ଷ୍ଟୁଡେଣ୍ଟର ଭୂମିକା କରୁଛି। ମୁଁ ସେଇ ଷ୍ଟୁଡେଣ୍ଟର ଭୂମିକା କରୁଛି। ମୁଁ ଗୋଟେ ଓମ୍ଫେଡ ବାଲା ହେଇଛି, କିନ୍ତୁ ସାରଙ୍କର ଗୋଟେ ଭଲ ଛାତ୍ର ମୁଁ। ଯେଉଁଠି ସାର୍ ଘର ଛାଡ଼ିଦେଲା ପରେ ସେ ମୋ ପାଖରେ ରହୁଛନ୍ତି, କାରଣ ମୁଁ ତାଙ୍କର ଜଣେ ଭଲ ଛାତ୍ର ହେଇଛି। ଆଉ ତାଙ୍କର ଯେଉଁ 2 ଜଣ ଭଲ ଛାତ୍ର ଥିଲେ, ଆମର ଯିଏ ହିରୋ 2 ଜଣ ଅଛନ୍ତି, ସେମାନେ ତାଙ୍କୁ ଖୋଜି ଖୋଜି ଆସୁଛନ୍ତି, ମୋ ପାଖେ ପହଞ୍ଚୁଛନ୍ତି ସାର୍ଙ୍କୁ ଗୁରୁ ଦିବସ କରିବା ପାଇଁ। କିନ୍ତୁ ମୋ ପାଖେ ପହଞ୍ଚିଲା ପରେ ମୁଁ ତାଙ୍କୁ ଚିହ୍ନୁନି। ମୁଁ ଏଇଥିପାଇଁ ଚିହ୍ନୁନି, ମୁଁ କହିଲି ତୁମେ ସବୁ ବଡ଼ ହେଇକି ପଳେଇଲ, ସାର୍ଙ୍କ କଥା କେହି ବୁଝିଲନି, ଏତେ ଭଲ ଥିଲ, ସାର୍ ଏତେ ଭଲ ପାଠ ପଢ଼େଇଲେ। କିନ୍ତୁ ସେମାନଙ୍କୁ ହିନ୍ଦୀରେ ମୁଁ କହୁଛି, ଟିକେ କମେଡ଼ି ବି ଅଛି। ମୁଁ ହିନ୍ଦୀରେ କହିକି ତାଙ୍କୁ ପଚାରୁନଥିଲି, ତାପରେ ପଚାରିଲୁ, ତାପରେ ସାର୍ଙ୍କୁ ସେମାନେ କଲେ। ଏବେ ହେଉଛି ସେଇ ପରମ୍ପରା ଏବେ ଚାଲିବ। ଏଇ ସାର୍ ଯେଉଁ ନିଛକ ଓଡ଼ିଆ ଷ୍ଟୋରିରେ ହେଇଛି, ଧନ୍ୟବାଦ ଦେବି ପ୍ରଯୋଜକ କମଳ ଭାଇଙ୍କୁ ଆଉ କେଶବ ଭାଇଙ୍କୁ, ଡିରେକ୍ଟରଙ୍କୁ, ଯେ ଏକ ନିଛକ ଓଡ଼ିଆ ଅସ୍ମିତାର ଷ୍ଟୋରି ନେଇକି ସେମାନେ ସାର୍ ସିନେମା କରିଛନ୍ତି। ଆଜି ରିଲିଜ୍ ହେଉଛି। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏକ ନିଛକ ଓଡ଼ିଆ ଷ୍ଟୋରି, ସାରଙ୍କର ସତ ଷ୍ଟୋରି ଆମେ ଦେଖିବା ଆଉ ସାର୍ଙ୍କୁ ସବୁଦିନ ମନେ ରଖିବା। ସାର୍ ସବୁବେଳେ ସାର୍।
କି ସାର୍, ପ୍ରକୃତରେ ଆପଣଙ୍କ